କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ପିଓ ଜିତେନ୍ଦ୍ର ଜେନାଙ୍କ ବସନ୍ତିଆସ୍ଥିତ ଘର ଓ ପତ୍ନୀଙ୍କ ନାଁରେ ଥିବା ବ୍ୟବସାୟ ପ୍ରତିଷ୍ଠାନ ଉପରେ ଭିଜିଲାନ୍ସର ଚଢ଼ାଉ। ମୋଟ ୬ଟି ସ୍ଥାନରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଜିତେନ୍ଦ୍ର ଦୀର୍ଘ ବର୍ଷ ହେବ ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତର ପିଓ ଥିବାବେଳେ ଏବେ ବଞ୍ଚ ଏବଂ ବାଲିବରେଇ ପଞ୍ଚାୟତର ପିଓ ଅଛନ୍ତି। ଆଜି ଭୋର ସମୟରୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। କେନ୍ଦୁଝର ଭିଜିଲାନ୍ସ ବିଭାଗର ୪ ଜଣ ଡିଏସ୍ପି, ୮ ଜଣ ଇନ୍ସପେକ୍ଟରଙ୍କୁ ନେଇ ହାଟଡିହି ବ୍ଲକର ୬ଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି। ମରେଇ ଗାଁ ସ୍ଥିତ ନିଜ ଘର, ବସନ୍ତିଆରେ ଥିବା ଘର, ଜଗନ୍ନାଥପୁରରେ ଥିବା ଦୋକାନ ଗୋଦାମ ଘର, ବନ୍ତଳାସ୍ଥିତ ପୈତୃକ ଘର, ବଞ୍ଚ ବାଲିବରେଇ ପଞ୍ଚାୟତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହେଉଥିବା କୁହାଯାଉଛି।
ଅଭିଯୋଗ ସେମିତି ନାହିଁ ଆଜ୍ଞା। ମୋର ତ ମିସେସ୍ ନାଁର ସବୁ ଦୋକାନ ଭଲ ମନ୍ଦ ସିଏ ସବୁ ମେଣ୍ଟେନ୍ କରୁଛି। ସେମିତି ଅଭିଯୋଗ କିଛି ନାହିଁ। ଆଉ ସାର୍ ଆସିଛନ୍ତି, ଇନକ୍ୱାରି କଲେ ଯାହା ବାହାରିବ। ମୋର ସେମିତି ସବୁ ସାର୍ ଇନକ୍ୱାରି କରୁଛନ୍ତି। ସାର୍ ଆସିଛନ୍ତି, ସବୁ ଇନକ୍ୱାରି କରୁଛନ୍ତି। ମୁଁ ଏନି ବଡ଼ ଭିକାରୀ। ମୋ କତିରେ ଆଜ୍ଞା କିଛି ବାହାରିବନି। ମୋ ଆକାଉଣ୍ଟରୁ ଗୋଟେ ଟଙ୍କା ନାହିଁ। ମୋ କତିରେ କିଛି ବାହାରିବନି। ସାର୍ ଆସିଛନ୍ତି ଉପରେ ତ କମ୍ ସାର୍ ଅଫିସର ଆସିଛନ୍ତି, ଯେଉଁଟା ଇନକ୍ୱାରି କରିବେ ସେଇଟା ଆମେ ମାନିନେବୁ। କେଉଁଠୁ ଆସିଛନ୍ତି ମୁଁ ବି ଏପର୍ଯ୍ୟନ୍ତ ଖବର ପାଇନି। ମୁଁ ଶୁଣୁଛି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ସାର୍ ଆସିଛନ୍ତି। ସାର୍ ସକାଳୁ ଆଇଲେଣି।
କୋଉଠି କୋଉଠି ଯାଇ ତଦନ୍ତ
ଆମ ଘର ସବୁ ତଦନ୍ତ କରୁଛନ୍ତି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।